ଅପଲୋଡ଼ କରି। ହଁ।
ଏବଂ ଆମ ରାଜ୍ୟର ବିକାଶ ସମ୍ଭବ ହେବ। ତେଣୁ ସେଇମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆମେ ଆମର କାର୍ଯ୍ୟକ୍ରମ ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି।
କଲେଜର ଫାଉଣ୍ଡର ଦାସ ବାବୁ, ଚେୟାରମ୍ୟାନଙ୍କ ପ୍ରତିନିଧି କୁନା ବାବୁ, ତହସିଲଦାର, ଆମର ବିଶିଷ୍ଟ ସମାଜସେବୀ ଖଲି ବାବୁ, ଆମ ଗହଣରେ ଆଉ ଜଣେ ସମାଜସେବୀ ପଲସୁରା ପୀତବାସ ବାବୁ, ବାଲିପଦର ଫାଣ୍ଡି ଅଧିକାରୀ ବେହେରା ବାବୁ, ଜିଲ୍ଲା ପରିଷଦ ପ୍ରତିନିଧି ଟୁକୁନା ବାବୁ, ମୋର ଆଦରର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା ସଭାରେ ଶୁଭେଚ୍ଛା ଜଣାଉଛି। ଯେଉଁମାନଙ୍କର ଇଚ୍ଛା ଶକ୍ତି, ଯେଉଁମାନେ ନିଜକୁ ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଇଚ୍ଛା ପ୍ରକଟ କରନ୍ତି, ଆଦରର ଛାତ୍ରଛାତ୍ରୀ ହିସାବରେ ସେମାନଙ୍କର ଗୁରୁ ଦାୟିତ୍ୱ ଅଛି ଅନୁଷ୍ଠାନ ପ୍ରତି। ଯେଉଁମାନେ ଅନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି, ଜୀବନକୁ ଏକ ଭଲ ମଣିଷର ପରିଚୟ ଦେବା ପାଇଁ, ଭଲ ଚାକିରି ଖଣ୍ଡେ କରିବା ପାଇଁ ହେଉ କି ଭଲ ବିଜନେସମ୍ୟାନ୍ ହେବା ପାଇଁ ଲକ୍ଷ୍ୟ ରଖି ପାଠ ପଢ଼ିବା ଆବଶ୍ୟକତା ଅଛି। ଯେଉଁ ଛାତ୍ରଛାତ୍ରୀର ଲକ୍ଷ୍ୟ ନଥିବ, ସେ ଭବିଷ୍ୟତରେ ଭଲ ମଣିଷ ହେବା କଷ୍ଟକର ବ୍ୟାପାର। ତେଣୁ ଯେଉଁ ସମୟ ଆମ ପାଇଁ କୌଣସି ବୋଝ ନଥାଏ, କୌଣସି ପରିଶ୍ରମ କରିବା ଆବଶ୍ୟକ ନଥାଏ, ବାପା ମାଆଙ୍କର ଯେଉଁ ସ୍ୱପ୍ନ, ବାପା ମାଆଙ୍କର ଯେଉଁ ଆଶା, ନିଜର ଭବିଷ୍ୟତ, ଏ ତିନୋଟି ଜିନିଷକୁ ଆମେ ପାଥେୟ କରି ଭଲ ପାଠ ପଢ଼ିବା, ଯେଉଁ ଅନୁଷ୍ଠାନରେ ପଢ଼ୁଥିବା ସେ ଅନୁଷ୍ଠାନକୁ ଶୃଙ୍ଖଳିତ ଭାବେ ଜଣେ ଛାତ୍ରଛାତ୍ରୀ ହିସାବରେ ପରିଗଣିତ ହେବା।